ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଚେସ୍। ଏଭଳି ନିଷ୍ପତ୍ତି ନେଇଛି ସର୍ବଭାରତୀୟ ଚେସ୍ ସଂଘ। ଏହି କ୍ରମରେ ଦେଶର ପ୍ରଥମ ବିଦ୍ୟାଳୟ ଭାବରେ ଭୁବନେଶ୍ୱର କିସ୍ରେ ଚେସ୍କୁ ପାଠ୍ୟକ୍ରମରେ ସାମିଲ କରାଯିବ। ଅନ୍ତର୍ଜାତୀୟ ଚେସ୍ ଫେଡେରେସନ ଏହାକୁ ପରିଚାଳନା କରିବ। କିଟ୍ ଏବଂ କିସ୍ରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ପ୍ରଶିକ୍ଷକ ରହିଥିବା ଯୋଗୁଁ ସେହି ଶିକ୍ଷାନୁଷ୍ଠାନରୁ ଏହାକୁ ପ୍ରଥମେ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସ୍କୁଲ ପାଠ୍ୟକ୍ରମରେ ଚେସ୍ ଏକ ବିଷୟ ଭାବରେ ଅନ୍ତର୍ଭୁକ୍ତ ହେଲେ ଏ ଖେଳ ପ୍ରତି ପିଲାଙ୍କର ଆଗ୍ରହ ସୃଷ୍ଟି ହେବା ସହିତ ଏଥିରେ କ୍ୟାରିୟର କରିବାକୁ ମଧ୍ୟ ସହଜ ହୋଇପାରିବ।
ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ ତାଙ୍କର ଡିସାଇଡ଼୍ କଲେ ଯେ ସ୍କୁଲ ଇନ୍ ଚେସ୍, ମାନେ ସ୍କୁଲ ଲେବୁଲରେ ଚେସ୍କୁ ଏକାଡେମୀ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ସେ ଡିକ୍ଲେୟାର କଲେ ଯେ ନ୍ୟାସନାଲ୍ ଚେସ୍ ଏକାଡେମୀ ଗୋଟେ ହେବାକୁ ଯାଉଛି ଭାରତବର୍ଷରେ, ଓଡ଼ିଶା ରାଜ୍ୟ ଯଦି ଚାହିଁବ ତାକୁ ଆଣିପାରିବ, ସେମାନେ ଖୁସି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବୁ ଏ ବିଷୟରେ, ଯିଏକି ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରିଛନ୍ତି, କରୁଛନ୍ତି ଓଡ଼ିଶାରେ।
कि स्कूल इन चेस की इम्प्लीमेंटेशन के लिए किट्स यूनिवर्सिटी आज आगे आए हैं। It's the first deemed university who has granted affiliation to the chess in school program. वो फुल्ली अपने यहाँ चेस को पढ़ाएंगे, लिखाएंगे। चेस इन स्कूल के लिए पूरे देश में हम एक करिकुलम डेवलप कर रहे हैं, जिससे हम विभिन्न बोर्डों से बात कर रहे हैं पूरे देश के।
2021-22 ଶିକ୍ଷାବର୍ଷଠାରୁ କିସ୍ ପାଠ୍ୟକ୍ରମରେ ଚେସ୍କୁ ସାମିଲ କରାଯିବାକୁ ପ୍ରସ୍ତୁତି କରାଯାଇଥିଲା। ଲକଡାଉନ ସମୟରେ ଅନଲାଇନରେ ଚେସ୍ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିଥିବାରୁ ଚେସ୍ ଫେଡେରେସନ ଅଫ୍ ଇଣ୍ଡିଆ ପିଲାଙ୍କ ପାଠ୍ୟକ୍ରମରେ ଚେସ୍କୁ ଅନ୍ତର୍ଭୁକ୍ତ କରିବାକୁ ଆଗ୍ରହ ପ୍ରକାଶ କରିଛି। ସେପଟେ କେବଳ କିସ୍ ନୁହେଁ, ଆଗକୁ ବିଭିନ୍ନ ରାଜ୍ୟର ସ୍କୁଲରେ ମଧ୍ୟ ଚେସ୍କୁ ପାଠ୍ୟକ୍ରମରେ ସାମିଲ କରାଯିବାକୁ ଯୋଜନା ରହିଛି। ଏଥିପାଇଁ 14 ଜଣ ଗ୍ରାଣ୍ଡମାଷ୍ଟରଙ୍କୁ ଚୟନ କରାଯାଇଛି। ବିଭିନ୍ନ ସ୍କୁଲକୁ ଯାଇ ଏ 14 ଜଣ ଗ୍ରାଣ୍ଡମାଷ୍ଟର ପିଲାମାନଙ୍କୁ ଟ୍ରେନିଂ ଦେବେ।
ଚେସ୍ ଇନ୍ ସ୍କୁଲଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍, ଆଉ ମୁଁ ଭାବୁଛି ସବୁ ସ୍କୁଲରେ ଏଇଟା ଇମ୍ପ୍ଲିମେଣ୍ଟ ହେବା କଥା, କାରଣ ମୁଁ ନିଜେ ମୋ ଚେସ୍ ଆଉ ପଢ଼ା କ୍ୟାରିୟରରେ ଦେଖିଛି ଯେ ଚେସ୍ ଖେଳିବାଟା କେତେ ମୋତେ ହେଲ୍ପ କରିଛି ପାଠ ପଢ଼ା ପାଇଁ। ଆଉ ମୁଁ ବହୁତ ଟାଇମ୍ ଚେସ୍ରେ ଦେଉଥିଲି, ବଟ୍ 10th ଆଉ 12thରେ ମୁଁ ଦେଖିଛି ମୋତେ ପାଠଟା କେତେ ଇଜି ଲାଗିଛି।
ଚେସ୍ ଫେଡେରେସନ ଅଫ୍ ଇଣ୍ଡିଆ ଆଗକୁ ଓଡ଼ିଶାରେ ଏକ ଜାତୀୟ ଚେସ୍ ଏକାଡେମୀ ପ୍ରତିଷ୍ଠା କରିବାକୁ ମଧ୍ୟ ଯୋଜନା କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।